ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଚାଷୀଙ୍କୁ ମିଳିବ 4000 ଟଙ୍କା, ସରକାରଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ବଡ଼ ପଦକ୍ଷେପ। କାରଣ 2021-22 ରବି ଋତୁରେ 2.70 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରି 9.35 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କରିବା ପାଇଁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଛନ୍ତି। ତାହା ସହିତ ଚାଷୀଙ୍କର ବିକାଶ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି 15ଟି ନୂଆ କିସମର ବିହନ ବୋଲି ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଦେବଗଡ଼ ଜିଲ୍ଲାରେ ଜମି ଜମାର ସ୍ୱତ୍ୱାଧିକାର ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି, ଯାହାଫଳରେ ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମିଳିଥିବାର ଖବର ଆସିଛି। ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି। କାରଣ ଢେଙ୍କାନାଳ ଜିଲ୍ଲାରେ 27ଟି ଜିଲ୍ଲା ପରିଷଦ ଆସନରୁ 14ଟି ଓ 8ଟି ବ୍ଲକ ଅଧ୍ୟକ୍ଷ ମଧ୍ୟରୁ 4ଟି ଏବଂ 212ଟି ସରପଞ୍ଚ ଆସନରୁ 108ଟି ବିଭିନ୍ନ ବର୍ଗର ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରୁ 652 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 92 ଜଣ ଶିଶୁ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତାହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 380 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 272 ଜଣ ଚିହ୍ନଟ ହୋଇଥିବାର ଖବର ମିଳିଛି। ଖବର, ପ୍ରତିରକ୍ଷା ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। କାରଣ ବାଲେଶ୍ୱର ରାଜପଥରେ ଜରୁରୀ ଅବତରଣ କରିବ ବାୟୁସେନା ବିମାନ ବୋଲି ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ଖବର, ଶାସନ ଦୁର୍ବଳ ହେବା ପରି କିଛି ନ କରିବାକୁ ତାଲିବାନ ଯୁକ୍ତରାଷ୍ଟ୍ର ଆମେରିକାକୁ ସତର୍କ କରାଇଥିବା ଜଣାପଡ଼ିଛି। କାରଣ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଆଫଗାନିସ୍ତାନରେ ତାଲିବାନ ଉପରେ ଆକ୍ରମଣ କରିବ ଆମେରିକା, ଯାହାକୁ ନେଇ ତାଲିବାନ ପକ୍ଷରୁ ଆମେରିକାକୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ପକ୍ଷରୁ 10ଟିରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ବୋଲି ଜଣାପଡ଼ିଛି। ଖବର, ଗମ୍ଭୀର ହେଉଛି ବିଦ୍ୟୁତ ସଙ୍କଟ, ଭାରତର ଅଧା ସହର ଅନ୍ଧାର ହୋଇଯିବ। ସୂଚନା ଅନୁସାରେ ଭାରତରେ କୋଇଲା ଅଭାବ ହେତୁ ବିଦ୍ୟୁତ ସଙ୍କଟ ଆହୁରି ଗମ୍ଭୀର ହେବାରେ ଲାଗିଛି। କରୋନା ମହାମାରୀ ପରେ ବର୍ତ୍ତମାନ ଅର୍ଥନୀତି ପୂର୍ବ ଅବସ୍ଥାକୁ ଫେରିବାରେ ଲାଗିଛି। ବର୍ତ୍ତମାନ ବିଭିନ୍ନ କୋଇଲା ପ୍ଲାଣ୍ଟରେ କୋଇଲାର ଅଭାବ ଥିବାବେଳେ ଆଗକୁ ଅଧା ଭାରତ ଅନ୍ଧକାର ହୋଇଯିବ ବୋଲି ଜଣାପଡ଼ିଛି। ଖବର, ୟୁଜିସି ନେଟ୍ ଡିସେମ୍ବର 2020 ଏବଂ ଜୁନ୍ 2021 ପରୀକ୍ଷା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନାମି ଭୟରେ ଓଡ଼ିଶାର 326 ଗାଁ। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର 326 ଗାଁକୁ ସୁନାମି ପ୍ରବଣ ଭାବେ ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 78,000 ପିଲାଙ୍କୁ ମିଳିବ ନିଯୁକ୍ତି। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣରେ ଦେଶରେ ଅନେକ ଲୋକ ନିଜର ଚାକିରି ହରାଇଛନ୍ତି। ଏଭଳି ଭିତରେ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଦେଶର ଅଗ୍ରଣୀ IT company TCS ଚଳିତ ବର୍ଷ 78,000 ପିଲାଙ୍କୁ ନିଯୁକ୍ତି ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବଗଡ଼ରେ 300 ବେଡ୍ ବିଶିଷ୍ଟ ଆଧୁନିକ ହସ୍ପିଟାଲ ପାଇଁ ଶିଳାନ୍ୟାସ କରିଛନ୍ତି। ଏଥିରେ 115 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଦେବଗଡ଼ ଜିଲ୍ଲାବାସୀ ଗୁଣାତ୍ମକ ମାନର ଚିକିତ୍ସା ସୁବିଧା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀବାସୀ ସାବଧାନ, ବଢ଼ୁଛି ପ୍ରଦୂଷଣ, ଯାଉଛି ଜୀବନ। ସୂଚନା ଅନୁସାରେ ମୌସୁମୀ ପ୍ରତ୍ୟାହାର ସହିତ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚେତାବନୀ ଦେଇଥିବାର ଜଣାପଡ଼ିଛି। ଖବର, ଆଜି ୟୁପିଏସ୍ସିର ପ୍ରିଲିମିନାରୀ ପରୀକ୍ଷା। ସେପଟେ ଆଜି ପରୀକ୍ଷା ଦେଉଛନ୍ତି 10 ଲକ୍ଷ ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ତାହା ସହିତ ଓଡ଼ିଶାର ଦୁଇଟି ସହର ସମେତ ଦେଶର 83ଟି ସହରରେ ପରୀକ୍ଷା ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, କଣ୍ଟ୍ରୋଲ ନୁହେଁ ବରଂ ଘରେ ରାସନ।
ପହଞ୍ଚାଇବାକୁ ଉଦ୍ୟମ କରିଥିଲେ ଦିଲ୍ଲୀ ସରକାର। ଅର୍ଥାତ୍ ଏବେ ସରକାରୀ ସୁଲଭ ବିକ୍ରୟ କେନ୍ଦ୍ରରେ ନୁହେଁ, ବରଂ ଖାଉଟିମାନେ ନିଜ ନିଜ ଘରେ ରାସନ ପାଇପାରିବେ ବୋଲି ଦିଲ୍ଲୀ ସରକାର କହିଥିଲେ। କିନ୍ତୁ ଏହି ଯୋଜନାକୁ କେନ୍ଦ୍ର ସରକାର ମନା କରିଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ଦଶହରା ପରେ ବାତ୍ୟା ଆସୁଛି, ପୁରୀରୁ ପାରାଦୀପ ମଧ୍ୟରେ ମାଡ଼ ହେବ। ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହେବ, ଯାହାଦ୍ୱାରା ଦଶହରା ପରେ 16 ତାରିଖ ବିଳମ୍ବିତ ରାତି କିମ୍ବା 17 ତାରିଖ ସକାଳରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କହିବାକୁ ଗଲେ ବାତ୍ୟା ବର୍ତ୍ତମାନ ପୁରୀ ପାରାଦୀପ ମଧ୍ୟରେ ମାଡ଼ କରିପାରେ 17 ତାରିଖରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କିରାଣୀଙ୍କ ଦରମା 7 ଦିନ ଭିତରେ ଦେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଚୌଦ୍ୱାର କଲେଜର ପୂର୍ବତନ କିରାଣୀ ରବୀନ୍ଦ୍ରଙ୍କ ପୃଷ୍ଟିଙ୍କ ଦରମା 7 ଦିନ ମଧ୍ୟରେ ପ୍ରଦାନ କରିବାକୁ ହାଇକୋର୍ଟ ଆଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। ଆଜି ପୁଣି ସାରା ଦେଶରୁ 18,166 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଗୋଟିଏ ଦିନରେ 214 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ଖବର, ଓଡ଼ିଶାରେ କରୋନାର ସ୍ଥିତି ସ୍ଥିର ରହିଛି। ସେପଟେ ଓଡ଼ିଶାରୁ କମୁଛି କରୋନା ମୃତ୍ୟୁ ସଂଖ୍ୟା। କାରଣ ଆଜି ପୁଣି ରାଜ୍ୟରୁ 7 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଦେଶକୁ ଡରାଇଲାଣି ବିଦ୍ୟୁତ ଅଭାବ। ସୂଚନା ଅନୁସାରେ ପୁରା ଦେଶରେ କୋଇଲା ସଙ୍କଟ ଘନେଇବାରେ ଲାଗିଛି। କାରଣ ଦିଲ୍ଲୀ ପରେ ବର୍ତ୍ତମାନ ଉତ୍ତରପ୍ରଦେଶରେ ମଧ୍ୟ ବିଦ୍ୟୁତ କାଟ ହେବା ନେଇ ଘୋଷଣା ହୋଇସାରିଲାଣି। ବିଦ୍ୟୁତ ସଙ୍କଟରୁ ବର୍ତ୍ତିବା ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ମାଗିଥିବାର ଜଣାପଡ଼ିଛି। ଖବର, ଗତ 9 ଦିନ ମଧ୍ୟରେ 8 ଥର ତେଲ ଦର ବଢ଼ିଲାଣି। କାରଣ ଆଜି ଭୁବନେଶ୍ୱରରେ ଡିଜେଲ 38 ପଇସା ଏବଂ ପେଟ୍ରୋଲ 32 ପଇସା ବଢ଼ିଛି। ଫଳରେ ଡିଜେଲ ଲିଟର ପିଛା 100 ଟଙ୍କା 85 ପଇସା ଥିବାବେଳେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 75 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ସମ୍ପୂର୍ଣ୍ଣ ଡିଜିଟାଲ ହେବ ଭାରତର ହଜ 2022 ପ୍ରକ୍ରିୟା। କାରଣ ହଜ ହାଉସରେ ଏକ ଅନଲାଇନ୍ ବୁକିଂ ସୁବିଧା ଉଦ୍ଘାଟନ କରିଥିଲେ। ଏହାପରେ ବିବୃତ୍ତି ରଖି ମନ୍ତ୍ରୀ କହିଛନ୍ତି ଯେ ଇଣ୍ଡୋନେସିଆ ପରେ ଭାରତ ଦ୍ୱିତୀୟ ବୃହତ୍ତମ ହଜ ତୀର୍ଥଯାତ୍ରୀ ପଠାଉଥିବାର ଜଣାପଡ଼ି। ଖବର, ଚାଷୀଙ୍କୁ ମିଳିବ 4ରୁ 8 ହଜାର ଟଙ୍କା। ସୂଚନା ଅନୁସାରେ କିଷାନ ଯୋଜନାରେ ମୋଦି ସରକାର ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି। ସେଥିପାଇଁ କିଷାନ ଯୋଜନାରେ ପୂର୍ବରୁ ମିଳୁଥିବା 2000 ବଦଳରେ 4000 ମିଳିପାରେ। ତାହା ସହିତ 4000 ବଦଳରେ 8000 ଟଙ୍କା ଦେଇପାରନ୍ତି ମୋଦି ସରକାର। ବର୍ତ୍ତମାନ ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ ଆଗାମୀ କିଛି ଦିନ ମଧ୍ୟରେ ଦଶମ କିସ୍ତିର ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ମାଧ୍ୟମରେ ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା 100% ମିଳିବ। ଯଦି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ନାହାନ୍ତି, ତାହେଲେ ତୁରନ୍ତ ବନାଇ ନିଅନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ଖବର, କୋରାପୁଟ ଜିଲ୍ଲାରେ ପ୍ରାୟ 80 ବର୍ଷ ହେଲା ହେଉଛି କଫି ଚାଷ। ସ୍ଥାନୀୟ ଆଦିବାସୀ ଏହି ଚାଷ ପ୍ରତି ଆକୃଷ୍ଟ ହେବା ପରେ ସମୟକ୍ରମେ ଉତ୍ପାଦନ ବି ବୃଦ୍ଧି ପାଇଛି। ବର୍ତ୍ତମାନ କେବଳ ଆରବିକା ଫ୍ଲେଭର ଚାଷ ହେଉଥିବା ବେଳେ ଆଗକୁ ଆହୁରି କିଛି ଫ୍ଲେଭର ଚାଷ କରିବାକୁ ଓଡ଼ିଶା ସରକାର ଯୋଜନା ରଖିଥିବାର ଜଣାପଡ଼ିଛି। ଖବର, ମୋବାଇଲ ଫିଟାଇ ଦେଲା ଗୁମର। ମୋବାଇଲ ହିଁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଦବଙ୍ଗ ପୁଅ ଆଶିଷ ମିଶ୍ରାଙ୍କୁ ଧରାଇ ଦେଇଛି। କାରଣ ଲକ୍ଷ୍ମୀପୁର ହିଂସା ନେଇ ଗତକାଲି ତାଙ୍କୁ କ୍ରାଇମବ୍ରାଞ୍ଚ ଗୁଡ଼ାଇ ଗୁଡ଼ାଇ ପ୍ରଶ୍ନ କରିଥିଲେ, କିନ୍ତୁ ସେ ଅଧିକାଂଶ ପ୍ରଶ୍ନର ଗୁଡ଼ାଏ ଉତ୍ତର ଦେଇନଥିଲେ। ଠିକରେ ଉତ୍ତର ଦେଇପାରିନଥିବାରୁ ପୁଲିସ ତାଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଖବର, 5 ମାସ ପରେ ଆସିଲା ଶିଶୁଙ୍କ ପାଇଁ ପିଏମ୍ କେୟାର୍ସ ଗାଇଡଲାଇନ୍। ସେପଟେ ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ଅଧିକ ଲାଭ। ସୂଚନା ଅନୁସାରେ ଏହି ଯୋଜନା ଅନୁଯାୟୀ କୋଭିଡ ଯୋଗୁଁ ଉଭୟ ଅଭିଭାବକ କିମ୍ବା ବଞ୍ଚି ରହିଥିବା ଏକମାତ୍ର ଅଭିଭାବକକୁ ହରାଇଥିବା 18 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ସ୍ୱାସ୍ଥ୍ୟ ବୀମା, ଶିକ୍ଷା ସହିତ ଆତ୍ମନିର୍ଭରଶୀଳତା ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପିଲାମାନଙ୍କୁ ଦିଆଯିବ। କହିବାକୁ ଗଲେ ଯେଉଁମାନଙ୍କର ବାପା ମା କୋଭିଡ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ସେହି ପିଲାଙ୍କୁ 23 ବର୍ଷ ପରେ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ଗ୍ଲୋବାଲ ଟାକ୍ସ ଦେବେ ବହୁରାଷ୍ଟ୍ରୀୟ କମ୍ପାନୀ। ସୂଚନା ଅନୁସାରେ ଆନ୍ତର୍ଜାତୀୟ ସ୍ତରରେ ଟିକସ ଉପରେ ଅର୍ଥନୈତିକ ସହଯୋଗ ଓ ବିକାଶ ସଂଗଠନ ଏକ ବୈଠକରେ ବର୍ତ୍ତମାନ କେତେକ ଅନୁସଂସ୍କାରକୁ ଅନୁମୋଦନ ମିଳିଛି। ଭାରତ ସମେତ ଆଉ 135 ଦେଶ ବହୁରାଷ୍ଟ୍ରୀୟ କମ୍ପାନୀ ଉପରେ ସର୍ବନିମ୍ନ 15% ଗ୍ଲୋବାଲ ଟ୍ୟାକ୍ସ ଲଗାଇବାକୁ ବର୍ତ୍ତମାନ ଚୁକ୍ତି ହୋଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।